Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଗଣିତ SI2 ପରୀକ୍ଷା ପାଇଁ important objective question answer discussion କରିବା। ୟା ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଦ୍ୱିଘାତ ସମୀକରଣର ସମସ୍ତ MCQ, ଠିକ୍ ଅଛି? ଏବଂ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସମାନ୍ତର ପ୍ରଗତି। ଓକେ, ସୋ ସମାନ୍ତର ପ୍ରଗତିରେ ଯାହା ଯାହା ବି କିଛି ଆମ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହଉ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉ, ସବୁ ଆମେ ଏ ଗୋଟେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ କରିବା। ଗୋଟେ 20ରୁ 30 ମିନିଟ୍ ଭିତରେ ତୁମର ପୁରା ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ ଏବଂ ବହୁତ କିଛି ତୁମେ ଏଠି ଶିଖିବା ପାଇଁ ପାଇବ, ଯାହାଦ୍ୱାରା ସମାନ୍ତର ପ୍ରଗତି ଅଧ୍ୟାୟରୁ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ବି ତୁମେ ଏକ୍ଜାମରେ ବହୁତ ସହଜରେ ଆଟେଣ୍ଡ କରିକି ଆସିପାରିବ। ଠିକ୍ ଅଛି, ତ ଚାଲ ଡେରି କରିବା ନା, ଭିଡ଼ିଓକୁ ବି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଦେଖ, ମୁଁ ତୁମକୁ କିଛି ପ୍ରଥମ ଯେଉଁ ଅନୁଶୀଳନୀ ତା ପାଇଁ କିଛି ଫର୍ମୁଲା ଶିଖାଉଛି। ମନେ ରଖ, ଟି ଏନ୍ ଯଦି ବାହାର କରିବା ପାଇଁ କହିବ, ତାହେଲେ ତା ପାଇଁ ସୂତ୍ର ହେଉଛି କ'ଣ? A plus n minus one into d। ଯଦି ଏସ୍ ଏନ୍ ପଚାରିବେ, ତାହେଲେ ତା ପାଇଁ ତୁମେ ସୂତ୍ର କ'ଣ ଲେଖିବ ନା n by two whole into two a plus n minus one into d। ହେଲା, ବାସ୍ ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ସୂତ୍ର ଆମର ଯେଉଁ ଏକ୍ସରସାଇଜ 3A ପାଇଁ ବା ଆମର ଯେଉଁ ପ୍ରଥମ ଅନୁଶୀଳନୀ ଯାହା ଯାହା ବି କିଛି MCQ ବାହାରିବ ତୁମର ସେ ବହି ଭିତରୁ ହଉ କି ଏକ୍ସରସାଇଜ୍ ହଉ କିମ୍ବା ଆମ ପୂର୍ବ ବର୍ଷ ଗୁଡ଼ିକ ପ୍ରଶ୍ନ ଗୁଡ଼ିକରେ ଆସିଥିଲା, ସବୁ ତୁମର ଏଇ ଦୁଇଟା ଫର୍ମୁଲାକୁ ବେସ୍ କରି ହେବ। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ ଏବେ। ଚଲ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନରେ। ଦେଖ, 2020 ମସିହାର ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିଥିଲା। ପ୍ରଶ୍ନ ହେଉଛି 5, 8, 11, 14, 17 ଅନୁକ୍ରମରେ ଟି 12 କେତେ? ଟି 12 ପଚାରିଲା। ତ ମୁଁ ସୂତ୍ର ଶିଖେଇଥିଲି T n is equal to a plus n minus one into d। ତ ଏଠି ଟି 12 ପଚାରିଛି, ସୂତ୍ର କ'ଣ ହେବ ନା ଏ ହେଲା କି ଆମ ସୂତ୍ର ହେଉଛି କ'ଣ? ଦେଖ, ମୁଁ ସାଇଡ଼୍ ଲେଖିଦେଉଛି, a plus n minus one into d, ନାଇଁ କି? ତ ଏ ଜାଗାରେ କ'ଣ ଏ ହେଉଛି ପ୍ରଥମ ପଦ, ମାନେ 5 ପଡ଼ିବ, plus n minus one, n କ'ଣ ଏଠି 12ତମ ପଦ 12 ଦେଇଛି, ହେଲା, ଏନ୍ ଜାଗାରେ 12 ଅଛି, ତ 12, 12 କଲେ କେତେ? 11। ତ ଲେଖିଦିଅ 5 ମିଶାଣ 11 ଗୁଣନ ଡି। ଡି ମାନେ କେତେ? ଡି ହେଉଛି ସାଧାରଣ ଅନ୍ତର। ତ 8ରୁ 5 ହେଲେ 3, 11 8 ହେଲେ 3, ସବୁ 3 3 ନା, ତ ଡି ଜାଗାରେ ତମେ 3 ପକାଇଦେବ। ତ ଆସିବ କ'ଣ ଇଏ 5 ମିଶାଣ 11 ତିରିକି 33, 33 5 କେତେ? 38। ତ ଆନ୍ସର ହେଉଛି କ'ଣ? ଅପସନ୍ ଏ। ସରିଲା। ସେକେଣ୍ଡ କ୍ୱେଶ୍ଚିନ୍, 2, 4, 6, 8 dot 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 ଅନୁକ୍ରମରେ ଟି 8 କେତେ? ଏଠି 8 ପଚାରିଲେ ସେମିତିଆ କରିବ। ସୂତ୍ର ହେଉଛି a plus n minus one into d। A ମାନେ ପ୍ରଥମ ପଦ ଯେଉଁଟାକି 2 ମିଶାଣ ଏନ୍ ମାଇନସ୍ ୱାନ୍, ଏନ୍ ଜାଗାରେ 8 ଅଛି, ତ 8ରେ ଗଲେ 7, 7 ଗୁଣନ ଡି। ଡି ମାନେ କ'ଣ? ସବୁଥିରେ ସାଧାରଣତଃ ତମକୁ 2 ମିଳିବ। 8ରୁ 6 ହେଲେ 2, 6 4 2, 4 2 2 2 ନା, ତ 2, ତ 2 ମିଶାଣ 7 ଗୁଣେ 14, 14 2 କେତେ ହେଲା? 16। ଆନ୍ସର ହେଉଛି ଅପସନ୍ ବି। ସରିଲା। ତାପରେ ନେକ୍ସଟ ଦେଖ କ'ଣ ଦେଲା ଆମକୁ, ଟି 10 ଦେଲା, ଟି 3 ଦେଲା, ପଚାରିଲା ଟି 13 କେତେ ହେଲା କି? ତମେ ଏଠି ଟି 10 32, ଟି 3 11 ବୋଲି 32 11 ମିଶିକି 43 ଲେଖିଦେଲେ ହେବନି, ସେମିତି ହେଲେ ଭୁଲ ହେଇଯିବ। ଆ ପାଇଁ ତମେ ପ୍ରୋସେସରେ କରି କରି ଯିବ। ତ ଫାର୍ଷ୍ଟ ଲେଖ T 10 is equal to 32 ଦେଇଛି ନା, ଆମେ କ'ଣ ଲେଖିବା? ଟି 10ର ସୂତ୍ର ପକେଇ ଦିଅ। ସୂତ୍ର ହେଉଛି ଆମର a plus n minus one into d। ହେଲେ ଏନ୍ ଜାଗାରେ 10 ଅଛି, 10ରେ କଲେ କେତେ? 9। ତ ଏ ପ୍ଲସ୍ 9 ଗୁଣନ ଡି is equal to 32। ତାର ଟି 3 ହେଉଛି 11, ତାର ସମାଧାନ କର। ସୂତ୍ର କ'ଣ ସେଇ a plus n minus one into d। ହେଲେ ଏନ୍ ଜାଗାରେ 3 ଅଛି, 3ରେ କଲେ 2, ତ a plus two d is equal to କେତେ ହେବ ତମର? 11 ହେବ। ସରିଲା। ଏଥିରେ ମାଇନସ୍ କରିଦିଅ, ମାଇନସ୍ କଲେ ଏ ରୁ ଏ କଟିଯିବ, 9 ଡି ରୁ 2 ଡି ଗଲେ ଆଉ କେତେ ରହିବ? 7 ଡି ବା 7 ଡି is equal କେତେ ଆସିଲା? 32ରୁ 11 ଗଲେ 21 ହେବ, ହେଲା। ତ 7 ଡି 21 ହେଲେ ଖାଲି ଡି କେତେ ହେଇଯିବ? 21 ବାଇ 7, ତାମାନେ ଡି ର ମୂଲ୍ୟ ମିଳିବ ତମକୁ 3 ମିଳିବ। ଡି ଜାଣିଲ 3। ତାପରେ ଆମର ଏଥିରେ ପକେଇ ଦିଅ କୋଡ଼େ, ଏଇ ଦେଖୁଛ a plus two d equal 11, ସେଥିରେ ଡି ର ମୂଲ୍ୟ 3 ପକେଇ ଦିଅ। ପକେଇଲେ କ'ଣ ନା a plus two into d, d ମାନେ 3, ତ 2 ଗୁଣ 3 is equal 11। ହେଲେ ଏ ପ୍ଲସ୍ 3 ଦୁଗୁଣେ 6, ଏ ପ୍ଲସ୍ 6 is equal 11 ହେଲେ ଏ କେତେ ଆସିବ ତମର? 11 6 ଗଲା ହେଲା 5। ତ ଜାଣିଦେଲ ଏ is equal to 5, d is equal to 3 ତମର। ଏତିକି ଜାଣିଲ ସମସ୍ତେ? ଏ ଆସିଲା 5, ଡି ଆସିଲା 3। ତାପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପକେଇ ଦିଅ, ଏ 5 ଡି 3 ହେଲା। ଚલો, ଆମର କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ହେଉଛି ଟି 13 କେତେ? ତ T 13 is equal to a plus n minus one into d। ଏ ଆସିଲା 5, ଏନ୍ ମାଇନସ୍ ୱାନ୍, ଏନ୍ ଜାଗା 13 ଅଛି, 13 କଲେ 12, ତ 12 ଗୁଣନ ଡି, ଡି କେତେ ଆସିଲା? 3 ଆସିଲା। ହେଲେ 5 ମିଶାଣ 12 ତିରିକି 36, 36 5 ଅଛି 41। ସରିଲା ଉତ୍ତର ଅପସନ୍ ସି ହେଲା, ଆନ୍ସର ଅପସନ୍ ସି। ଏ ପ୍ରକାର କରିବ। 7 27 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକରୁ ତୃତୀୟଟି କେତେ? ତିନିଟା ସମାନ୍ତର ମଧ୍ୟକ ଅଛି 7 27 ଭିତରେ, ତମେ ବାହାର କରିବ ତୃତୀୟଟି। ତ କ'ଣ କରିବ ତୁମେ ଜାଣିଛ ନା? ଫାଷ୍ଟ ବଡ଼ ସାନ ଫେଡ଼, ମାନେ ଏଇ ଶେଷ ପଦରୁ ପ୍ରଥମ ପଦ ତମେ ଫେଡ଼ିବ। 27ରୁ 7 ହେଲେ କେତେ? 20। ବାଇ କ'ଣ କରେ ସେ କେତୋଟି ସମାନ୍ତର ମଧ୍ୟ ତିନୋଟି କହିଛି ନା, ତମେ ଗୋଟେ ଅଧିକ କରିଦେବ। 3 1 4, ତ 4 ହରଣ କରିବ, କଲେ କେତେ? 5 ଆସିଲା। କେତେ ହେଲା ତମର? 5 ଆସିଲା। ତ ଭାବିଦେବ ଇଏ ହେଉଛି କ'ଣ ତମର ସାଧାରଣ ଅନ୍ତର। 5 ହେଉଛି ତମମାନଙ୍କ ସାଧାରଣ ଅନ୍ତର। ତେଣୁ ହେଲେ ପ୍ରଥମ ପଦ କ'ଣ ମିଳିବ? ପ୍ରଥମ ପଦ 7 ହେଲା, ହେଲେ 7 ଆଉ ଗୋଟେ କ'ଣଟା 27 ରହିଲା। ସେ କହିଛି କ'ଣ ତିନିଟା ସମାନ୍ତର ମଧ୍ୟକ, ହେଲେ ଗୋଟା ତମର ହେଇଯିବ x1, ଆଉ ଗୋଟେ x2, ଆଉ ଗୋଟେ x3।
ତ x1 କେତେ ମିଳିବ ନା 7ରେ ତମେ ଡି ମିଶ, ଡି ମାନେ ଆମର କେତେ ହେଇଥିଲା? 4 ହେଇଥିଲା ନା 5 ହେଇଥିଲା? 5 ହେଇଥିଲା ନା ସାଧାରଣ ଅନ୍ତର। ତ 7 ମିଶିଲା 5 ମାନେ କେତେ? 12। ସରିଲା, 7 5 12। ତାପରେ x2 କେତେ ଆସିବ? 12ରେ ଆଉଥରେ 5 ମିଶେଇ ଦିଅ, 12 ମିଶେଇଲେ 5 ମାନେ କ'ଣ? 17। ତ ସେ ପଚାରିଛି କ'ଣଟା ପଚାରିଛି? ତୃତୀୟଟି ପଚାରିଛି ନା। ତ ପୁଣି କ'ଣ କରିବ? 17 ଆଉ 5 ମିଶେଇଲେ ତୁମ ତୃତୀୟରେ ମିଳିଯିବ। 17 5 କେତେ? 22। ତ 22 ହେଉଛି ତୁମର ତୃତୀୟ, ତମର ଅପସନ୍ ଡି ହେଲା ଠିକ୍ ଆନ୍ସର୍ ହେଲା। ଏମିତି କର, କିମ୍ବା ତୁମେ ଡାଇରେକ୍ଟ କ'ଣ କରିବ, ଯଦି ତୁମର ଆସିଲା ନା ଲାଷ୍ଟ ଫେଡ଼ିଦେବ, ଲାଷ୍ଟ 27, 27ରୁ 5 ଫେଡ଼ିଲେ 22, ସେମିତି ହେଇପାରିବ। ଠିକ୍ ଅଛି, ଚାଲ ନେକ୍ସଟ ନମ୍ବର 5। ନମ୍ବର 5ରେ କ'ଣ ଦେଲା ନା ଗୋଟେ ସମାନ୍ତର ପଦ ଦେଲା, କହିଲା T10 କେତେ? ଏଟା ତ ସୂତ୍ର ପକେଇ କରିଦେବ ଆରାମରେ, a plus n minus 1 d ପକେଇ ତମେ କରିପାରିବ, ନିଜ କର। ଏଟା ଆଗରୁ ଅଲରେଡ଼ି ମୁଁ ଦୁଇଟା ଏମିତି କହିସାରିଛି, ଏଟା କିନ୍ତୁ ମାଇନସ୍ରେ ଆନ୍ସର୍ ଆସିବ। ନେକ୍ସଟ ନମ୍ବର 6 ଦେଖ, ପ୍ରଶ୍ନ ହେଉଛି -12 -8 -4 ଡଟ୍ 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 ଏପିରେ S10 କେତେ ହେଲା? S10 ଇଏ ପଚାରିଲା, ତ କ'ଣ କରିବ S10 ପାଇଁ? ଚାଲ ଫର୍ମୁଲା ପକ। ଆମର ଏସ୍ ଏନ୍ର ଫର୍ମୁଲା ଅଛି କ'ଣ ନା n by 2 whole into 2a plus n minus 1 into d। ଚାଲ ଆନ୍ସର କରିବା। N by 2 ହେଲେ ଏନ୍ ଜାଗାରେ କେତେ ଅଛି ଆମର? 10 ଅଛି, ତ 10 ବାଇ 2 ମାନେ 5। ବ୍ରାକେଟରେ କ'ଣ ରଖିବ? 2a, ଏ ଜାଗାରେ -12, ତାକୁ 2 ଗୁଣିଲେ -24, ଗୁଣନ n minus 1, N ଜାଗାରେ 10 ଅଛି, ଦେଖ n minus 1 into d, ହେଲେ ଏନ୍ ଜାଗାରେ 10 ଅଛି, 10ରେ କଲେ 9, ତ 9, ଆରେ ଗୁଣନ କଲେ ମିଶାଅ ହେଲା, 9 ଗୁଣନ କେତେ ହେବ ଆମର? ଡି ହେବ, n minus 1 D। ତ ଡି ଜାଗାରେ କେତେ ପଡ଼ିବ ଏଠି? -8ରୁ -12 ଫେଡ଼ିଲେ ଆମର +4 ଆସିବ ହେଲା। -8 ମାଇନସ୍ -12 ହେଲେ -8 ପ୍ଲସ୍ 12 ହେଲେ +4 ଆଉ ତ ଗୁଣନ 9 ଗୁଣନ 4। ତାପରେ କ'ଣ ହେବ କହିଲ ଏବେ? ନେକ୍ସଟ 5 ଗୁଣନ ଏ -24 ଭିତରେ କ'ଣ ଅଛି ନା -24 ପ୍ଲସ୍ 9 ଚଉକୁ 36 ହେଲେ ଆସିଲା କ'ଣ ନା 5 ଗୁଣନ -24 36 ମାନେ 12, 12 5 କେତେ? 60। ତାପରେ 60 ଆସିବ ହେଲା। କେତେ ଆସିବ ଆନ୍ସର୍? 60 ଆସିବ। ବଟ୍ ଏଠି ଯେହେତୁ ସେ କ୍ୱେଶ୍ଚିନ୍ ଭୁଲ ଦେଇଛି, ମାନେ ଅପସନ୍ ଭୁଲ ଦେଇଛି, ଅପସନ୍ରେ 60 ନାହିଁ, ତ ଏଟା ଗ୍ରେସ୍ ମାର୍କ ମିଳିବ। 2019 ମସିହାରେ ଯିଏ ଏ ପ୍ରଶ୍ନ ଆଟେଣ୍ଡ କରିଛି ତାକୁ ଆରାମସେ ଗ୍ରେସ୍ ମାର୍କ ମିଳିଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକ୍ଚୁଆଲି ସେଇଟା ନା S10 ବଦଳ T10 ଦେବା କଥା। T10 ଦେଇଥିଲେ ଭିତରେ କୋଉଠି ଗୋଟେ ମୂଲ୍ୟ ପଳେଇ ଆସିଥାନ୍ତା, କିନ୍ତୁ S10 ଦେଲା, ତ ଆମେ ସୂତ୍ର ପକେଇଲା ମାତ୍ର 60 ଆସିଲା। ତାପରେ 7 ନମ୍ବର ଦେଖ। 7 ନମ୍ବର ପ୍ରଶ୍ନ ହେଲା 107 ବା 107 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି ନ ହେଲେ ଏକ୍ସର ମାନ କେତେ? ମଝିରେ 9 ଅଛି, ଫାଷ୍ଟ ଏକ୍ସ ଅଛି, ତାପରେ 9 ଅଛି, ତାପରେ 7 ଅଛି। ତ ଏଠି କ'ଣ ଥିବ କହିଲ? 7ରୁ 9 2 ଅଧିକ, 9 2 ହେଲେ ଏକ୍ସ ଜାଗାରେ 11 ରହିବ ଆଉ ହେଲା। ତ କ'ଣ ଏଇଟା ଏକ୍ସ ଜାଗାରେ 11 ରହିବ। ସହଜ ପ୍ରଶ୍ନ ଏଇଟା। ଏକ ସମାନ୍ତର ପ୍ରଗତିରେ TN ଦେଲା, ପଚାରିଲା SN କେତେ? TN ଦେଲା, ପଚାରିଲା SN କେତେ? ତ ପ୍ରଥମ ପଦ ବାହାର କର। ପ୍ରଥମ ପଦ ମାନେ କ'ଣ? T1। T1 is equal କ'ଣ ହେବ ନା 2 ଗୁଣନ 1 ଫେଡ଼ାଣ 1 ହେଲେ 2 ଫେଡ଼ାଣ 1 ମାନେ କେତେ? 1 ଆସିଲା। ପ୍ରଥମ ପଦ ଆମର କ'ଣ ଆସିଲା? 1 ଆସିଲା। ପ୍ରଥମ ପଦ 1। ଆଉ ଏନ୍ ତମ ପଦ ବା ଶେଷ ପଦ କେତେ ଅଛି ଆମର? 2n minus 1 ଅଛି। ହେଲେ ଏସ୍ ଏନ୍ର ତମେ ଆଉ ଗୋଟେ ସୂତ୍ର ମନେ ରଖ। ସୂତ୍ର ହେଉଛି କ'ଣ ନା n by 2 whole into a plus l, n by 2 whole into a plus l। ଏଇଟା ମଧ୍ୟ ସୂତ୍ର ଅଛି ଏସ୍ ଏନ୍ର। ତ n by 2 whole into a ମାନେ ପ୍ରଥମ ପଦ, ପ୍ରଥମ ପଦ ଆମର କେତେ? 1। ଏନ୍ ତମ ପଦ, ଏନ୍ ତମ ପଦ ଆମର କେତେ? ଟି ଏନ୍, ଯୋଉଟାକି 2n minus 1, 2n minus 1 ହେଲା। ତ 1 1 କଟିଯିବ, ଆଉ ରହିବ କ'ଣ ଆମର? N by 2 into A plus 1 minus 1 କଟିବ ନା, ଆଉ ରହିଲା କ'ଣ? N by 2 whole into 2n ରହିଲା। 2 2 କଟିଲା, ଏନ୍ ଏନ୍ ଗଲେ ଏନ୍ ସ୍କୋୟାର। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ତାପରେ ଦେଖ, ଏକ ଏପିର ପ୍ରଥମ ପଦ 100, ସାଧାରଣ ଅନ୍ତର -1 ହେଲେ 100ତମ ପଦ। ଦେଖ, ପ୍ରଥମ ପଦ 100, ଦ୍ୱିତୀୟ ପଦ କ'ଣ? ଯେହେତୁ ସାଧାରଣ ଅନ୍ତରଟା -1 କହିଛି, ତାହେଲେ ସେ 1 କମିବ, ସେଠି କମିଲେ 99 ହେବ। ତୃତୀୟ ପଦ କ'ଣ ନା 98, ତାପରେ ଆସିବ ତମର 97, ଏମିତି କମି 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 ଯେତେବେଳେ ପୁରା 100 ନମ୍ବର କ'ଣ ଆସେ? 1 ପଳାଇବ। 100 ନମ୍ବର 1 ହେଲେ ଯଦି ପ୍ରଥମ ପଦ 1 ହେବ, ତାହେଲେ 100 ନମ୍ବର ତମକୁ 100 ମିଳୁଥିଲା। ତମେ ଓଲଟା ଚାଲ, ପ୍ରଥମ ପଦ ମନେକର 100, ତାପରେ ଯଦି ତମେ ଏମିତି କରି କରି ପୁରା 100 ଥର କ'ଣ -1 କରି କରି ଯିବ, ତାହେଲେ ତମକୁ ଲାଷ୍ଟ କ'ଣ ମିଳିବ? 1 ମିଳିବ। ତ ଆନ୍ସର ଏଠି 1, ଅପସନ୍ ଏ ହେବ ଠିକ୍ ଆନ୍ସର। ଗୋଟେ ଏପିର T7 ଦେଲା, T18 ଦେଲା, ସାଧାରଣ ଅନ୍ତର ଡି କେତେ ପଚାରିଲା। ଦେଖ ପିଲାମାନେ, ଦୁଇଟା ଟି ଦେଇଛି, ଡି ପଚାର, ତାହେଲେ ତା ପାଇଁ ବେଷ୍ଟ ସବୁଠୁ ସର୍ଟ ଟ୍ରିକ୍ ହେଉଛି, ବେଷ୍ଟ ଫର୍ମୁଲା ଜାଣିଛ ନା, ତମେ ଏଇ ଦୁଇଟା ଫେଡ଼ିଦେବ। 42ରୁ 20 ଗଲେ କେତେ ହେଲା କି? ଯେଉଁ ଟିର ଯେ ବଡ଼, ଟିର ସାନ, ବଡ଼ର ଟିର ସାନ ଫେଡ଼ିବ ହେଲେ 42ରୁ 20 ହେଲେ ଆମର ହେଲେ କେତେ? 22। ହରଣ କ'ଣ କରିବ? 18ରୁ 7 ହେଲେ କେତେ? 18ରୁ 7 ହେଲେ ଆମର 11। ଏତିକି। 22 ବାଇ 11 ମାନେ କ'ଣ? 2। ତ 2 ହେଉଛି ଉତ୍ତର, ଅପସନ୍ ହେଲା ଠିକ୍ ଆନ୍ସର। ବୁଝିଲେ? ଏଇ ପ୍ରକାର ସାଧାରଣ ଅନ୍ତର ବାହାର କରିଦେବ, ମାନେ ଏଟା ଟ୍ରିକ୍ରେ ଏମିତି କରିବ, ନହେଲେ ତମେ ତା ସୂତ୍ର ପକେଇ କରି କରି କଲେ ହବ, ଲେଟ୍ ହେବ ସେଟା। ତ ଏମିତି କରିଦେବ ହେଲା ସାଧାରଣ ଅନ୍ତର ପଚାରିଲା ମାନେ। ତାପରେ 2 4 6 8 ଡଟ୍ ଡଟ୍ ଅନୁକ୍ରମର ସପ୍ତମ ପଦ T7 କେତେ ପଚାରିଛି। A plus n minus 1 D ପାଇଁ କରିପାରିବ କିମ୍ବା ଆଉ ଗୋଟେ ମଧ୍ୟ କ'ଣ ଜାଣିଛ ନା, ଦେଖିକି କହିପାରିବ କେମିତିଆ। 2 4 6 8, ଦେଖ, ପ୍ରଥମ ପଦ ହେଲା 2, ଦ୍ୱିତୀୟ ପଦ ହେଲା 4, ତୃତୀୟ ପଦ 6, ମାନେ 3 ଦୁଣେ 6, ଚତୁର୍ଥ ପଦ 8, 4 ଦୁଣେ 8, ପଞ୍ଚମ ପଦ କ'ଣ 5 ଦୁଣେ 10, ଷଷ୍ଠ ପଦ କ'ଣ 6 ଦୁଣେ 12, ସପ୍ତମ ପଦ କ'ଣ ହେବ 7 ଦୁଣେ 14। ତ ଆନ୍ସର ହେବ 14 ଅପସନ୍। ଦେଖିଲ, କ୍ୱେଶ୍ଚନ୍ ଦେଖୁ ଦେଖୁ ଉତ୍ତର ହେଲା ଏଇଟା। କାରଣ ଯୁଗ୍ମ ସଂଖ୍ୟା ଗୁଡ଼ିକ ନା ସମାନ 7 ନମ୍ବର ତୁମକୁ କ'ଣ ମିଳିବ? 14 ମିଳିବ। ଏଇଟା କଥା ଏଇଟା। ତାପରେ ଏଠି ପଚାରିଲା କ'ଣ? ଏପି ଦେଲା, କହିଲା ସାଧାରଣ ଅନ୍ତର କେତେ? ଫେଡ଼ି ଦିଅ, ପରପଦରୁ ପୂର୍ବ ଫେଡ଼, -3 ମାଇନସ୍ ମାଇନସ୍ 5 ହେଲେ -3 ମାଇନସ୍ ମାଇନସ୍ ପ୍ଲସ୍ 5 ହେଲେ ଉତ୍ତର ଆସିଲା 2, ଅପସନ୍ ବି। 5 9 ମଧ୍ୟରେ ସମାନ୍ତର ମଧ୍ୟ କେତେ? 5 ଆଉ ଗୋଟେ 9, ତ ସମାନ ମଝିରେ କିଏ କଲେ 7 ମିଳିବ, କାହିଁକି 5ରୁ 7 ହେଲେ 2, 7 9 2, ଉତ୍ତର ଅଛି ଅପସନ୍ ସି। କିମ୍ବା ତୁମେ ଆଉ କେମିତି ବାହାର କରି ଜାଣିଛ ନା କେମିତି? ଏଥିରେ ମିଶାଇ ଦେବ 5, କେମିତି କରିପାରିବ? ତା ସୂତ୍ର କ'ଣ ଅଛି ନା 5 ମିଶାଣ 9 ବାଇ 2 ମାନେ କେତେ ଆସିବ? 9 5 14 ବାଇ 2, 14 ବାଇ 2 ମାନେ ମଧ୍ୟ କେତେ? 7। ତାପରେ ଦୁଇଟା ରାଶିର ଏମ୍ 11, ଏମ୍ ମାନେ କ'ଣ? ସମାନ୍ତର ମଧ୍ୟକ ହେଲା, ସମାନ ମଝି ପଦ ରହୁଛି 11, ଗୋଟେ 7 ହେଲା, ଆରଟା କେତେ ହେବ? 7 11 ହେଲା କି, ମାନେ ମଝିରେ 11 ହେଲା, ତାରଟା କେତେ ପଚାରୁଛି। ହେଲେ 7ରୁ 11 କେତେ? 4 ଅଧିକ, 11 4 ହେଲେ 15, ତାରଟା 15 ହେବ। ଅପସନ୍ ଡି ହେଉଛି ଠିକ୍ ଆନ୍ସର। 3 ଏକ୍ସ 9 ଏକ ଏପିରେ ହେଲେ ଏକ୍ସର ମୂଲ୍ୟ କେତେ? ମାନେ ମଝିରେ କିଏ ରହିବ? ଫାଷ୍ଟ 3 ଅଛି, ଲାଷ୍ଟ 9 ଅଛି, ମଝିରେ କିଏ ରହିବ? ଏଇଟା ତୁମେ ଏମିତି କର, 3 ମିଶା 9 ବାଇ 2 କର, 9 3 12 ବାଇ 2 ମାନେ କେତେ? 6 ଆସିବ। କିମ୍ବା ଆଉ କ'ଣ, 3 9 ଅଛି, ମଝିରେ ସମାନ 6 ପଡ଼ିବ, କାହିଁକି 3 6 3 ଅଧିକ, 6 9 3 ଅଧିକ, ଏମିତି ଦେଖିକି କରିପାରିବ ମଧ୍ୟ। ଗୋଟେ ଏପିର ଟି 10 ଇଜୁଆଲ 32, ଟି 3 ଇଜୁଆଲ 11 ହେଲେ ଟି 13 କେତେ? ତମକୁ କହିଥିଲି ଏଇଟା ମାନେ ଏ ଟାଇପ୍ର ଏ ନମ୍ବରଟା ତ ସେମ୍ ଟୁ ସେମ୍ ଏ ନମ୍ବରଟା 41 ଆସିଥିଲା, ଆଗରୁ ଆମେ ଡିସ୍କସନ୍ କରିଥିଲେ। ଆଉ କ'ଣ କହିବି, ଏଇଟା ଅଲରେଡ଼ି କହିସାରିଛି। ଟି ଏନ୍ ଦେଲା, ପଚାରିଲା ସାଧାରଣ ଅନ୍ତର କେତେ? ତ ଟି 1 ବାହାର କର। ଟି 1 ମାନେ ପ୍ରଥମ ପଦ କେତେ ଆସିବ? 8 ଗୁଣନ 1 ଫେଡ଼ାଣ 3, ମାନେ ଏ ଜାଗାରେ 1 ପକାଇଦେବ, କହିଲେ କେତେ ନା 8 ଫେଡ଼ାଣ 3 ମାନେ କେତେ? 5। ତାପରେ ଟୁ ବାହାର, ଟି 2 ବାହାର କର। 2 ମାନେ 8 ଗୁଣନ 2 ପଡ଼ିବ, ଫେଡ଼ାଣ 3, 8 ଦୁଗୁଣେ 16, 16 3 ହେଲେ କେତେ? 13। ପ୍ରଥମ ପଦ 5, ଦ୍ୱିତୀୟ ପଦ 13। ହେଲେ ମୋତେ କୁହ ସାଧାରଣ ଅନ୍ତର କେତେ ହେବ? ପରପଦରୁ ପୂର୍ବ ମାଇନସ୍ କର, 13ରୁ 5 ହେଲେ 8, ତ ଆନ୍ସର ହେଉଛି ଅପସନ୍ 8 ହେଉଛି ଠିକ୍ ଆନ୍ସର। ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକ ନ ହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସ ଏବଂ 7 ସମାନ ମଝିରେ 9 ଅଛି, ହେଲେ ଏପଟା କେତେ କହିଲ? ତ 7ରୁ 9 ମାନେ 2 ଅଧିକ ହେଲେ 9ରୁ ଏପଟ 2 ଅଧିକ କରି 11 କରିଦିଅ, ତ 11 ହେବ ତୁମର ଠିକ୍ ଆନ୍ସର। ଏଇଟା କହିଲା ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ର ସମାନ ସମାନ୍ତର ମଧ୍ୟ ମାନେ ମଝି ପଦରେ କିଏ ହେବ? ଦେଖ, ଏ ଅଛି ମାନେ ଦେଖ, ଗୋଟେ ସାଇଡ୍ ଆମର କ'ଣ ଏ ପ୍ଲସ୍ ବି ଅଛି, ଆଉ ଗୋଟେ ସାଇଡ୍ ମାଇନସ୍ ବି ଅଛି, ମଝିରେ କିଏ ଏ ରହିବ, କାହିଁକି ଏପଟେ ଆମର ବି ଅଧିକ ହେଲା, ଏପଟେ ବି କମିଲା, ତ ମଝିରେ କିଏ ସମାନ ଏ ରହିବ, ହେଲା। ତ ଆନ୍ସର ଅପସନ୍ ଡି ହେବ। କିମ୍ବା ତମେ ଆଉ କ'ଣ କରିପାରିବ? ସମାନ୍ତର ମଧ୍ୟ ବାହାର କରିବା ପାଇଁ ହେଲେ ଦୁଇଟା ମିଶାଇ ମିଶି ଦୁଇରେ ହରଣ କରିଦେବ। ଦୁଇଟା ମିଶାଇଲେ ତମର ତ ବି ବି କଟିଯିବ, ଟୁ ଏ ହେବ। ଏକୁ ମିଶିଲେ ଟୁ ଏ, ଟୁ ଏକୁ ଟୁ ହରଣ କଲେ ସେ ଏ ଏକା ମିଳିବ ନା, ସେ ଅପସନ୍ ଡି ଏକା ଠିକ୍ ଅଛି। ତାପରେ ଅନୁକ୍ରମରେ ସାଧାରଣ ଅନ୍ତର କେତେ ପଚାରିଲା, ତ ସାଧାରଣ ଅନ୍ତର ମାନେ କ'ଣ କରିବ? ପରପଦରୁ ପୂର୍ବପଦ ମାଇନସ୍ କରିଦିଅ। ମାଇନସ୍ କଲେ 1.51 1.01, 1.51ରୁ 1.01, 1ରେ କଲେ 0, 5 0 ହେଲେ 5, ଇଏ ହେଲା 0, 0.50, 0.50 0.5, ଅପସନ୍ ହେଲା ଠିକ୍ ଆନ୍ସର। 1 10 ମଧ୍ୟବର୍ତ୍ତୀ ସମସ୍ତ ଗଣ୍ଡ ସଂଖ୍ୟାର ସମଷ୍ଟି କେତେ? ଗଣ୍ଡ ସଂଖ୍ୟା ମାନଙ୍କର ସମଷ୍ଟି ମତେ କୁହ, 1ରୁ 10 ପର୍ଯ୍ୟନ୍ତ ଗଣ୍ଡ ସଂଖ୍ୟାର ସମଷ୍ଟି କେତେ? ତାପରେ ସୂତ୍ର ଜାଣିଛ, n into n plus 1 by 2 ହେଲା। 1ରୁ 10 ପର୍ଯ୍ୟନ୍ତ, 1 ମିଶନ 2 ମିଶନ କରି 10 ପର୍ଯ୍ୟନ୍ତ କେତେ ହେବ ନା ଏବେ ସୂତ୍ର ହେଉଛି n into n plus 1 by 2। N ଜାଗାରେ 10 ପକ, ଏନ୍ ପ୍ଲସ୍ 1 ମାନେ କ'ଣ? 10 1 ମିଶିଲେ 11 ବାଇ 2, 2 ପଞ୍ଚା 10, 11 ପଞ୍ଚା 55। ବଟ୍ ସେ କ'ଣ କହିଛି ନା 1ରୁ 10 ମଝିରେ 1 ଆଉ 10 କାଟିଦିଅ, ଆମେ 2 ମିଶନ 3 ମିଶନ 4 ଏମିତି କରି କରି 9 ପର୍ଯ୍ୟନ୍ତ ହେଲେ 1 10 ଫେଡ଼ିଦିଅ, 10 1 11, 55 11 ଫେଡ଼ିଦେଲେ ଆଉ କେତେ ହେଲା ତମର? ଆଉ ହେଲେ 5ରେ କଲେ 4 4 5 44, ତ ଆନ୍ସର ହେବ 44 ହେଲା। ସେ କହିଛି କ'ଣ? 1ରୁ 10ର ମଧ୍ୟବର୍ତ୍ତୀ ସଂଖ୍ୟା ମାନଙ୍କର ସମଷ୍ଟି। ମଧ୍ୟବର୍ତ୍ତୀ ସଂଖ୍ୟା ଲେଖି ଆସେ 2ରୁ 9 ପର୍ଯ୍ୟନ୍ତ, 2 ମିଶନ 3 ମିଶନ 4 ମିଶନ 5 ମିଶନ 6 ମିଶନ 7 ମିଶନ 8 ମିଶନ 9 ହେଲା କି? ସେଇଟା ପଚାରିଛି। ତା ପାଇଁ ବୋଲି ଆମେ କ'ଣ କରିବା? ଆମେ 1ରୁ 10 ପୁରା ମିଶେଇଦେବା, ସେଥିରୁ 1 ଆଉ 10 ମିଶେଇ ଫେଡ଼ିଦେବା, ଯେଉଁଟାକି ଆନ୍ସର ଆସିଲା ଲାଷ୍ଟକୁ 44। ଗୋଟେ ଅନୁକ୍ରମରେ S9 ବା ଏସ୍ ଏନ୍ ଦେଲା, ପଚାରିଲା ପଞ୍ଚମ ପଦ କେତେ? ପଞ୍ଚମ ପଦ ମାନେ ଟି 5 ପଚାରିଛି ହେଲା। ଗୋଟେ ସୂତ୍ର ମନେ ରଖ ତମ ଏଠି ମୁଁ କହୁଛି, ଟି ଏନ୍ର ସୂତ୍ର ହେଉଛି S n minus S n minus 1। ସେମିତି ସେ ପଚାରିଲା କ'ଣ? ଟି 5 ପଚାରିଲା, ହେଲେ ତମେ କ'ଣ କରିବ? ଏସ୍ 5 ବାହାର କରିବ, ସେଥିରୁ ଏସ୍ 5ରେ ଗଲେ 4, ଏସ୍ 4 ଫେଡ଼ିଦେବ, ଆଉ ଫେଡ଼ିଲେ ଟି 5 ପଳାଇଯିବ। ତ ଫାଷ୍ଟ ହେଲା ଏସ୍ 5 ବାହାର କରିଦେବ, ଏସ୍ 4 ବାହାର କଲେ ଲାଷ୍ଟ ଦୁଇଟା ଫେଡ଼ିବା ହେଲା। ତେବେ ମୁଁ କ'ଣ କରିବି? ଫାଷ୍ଟ ଏସ୍ 5 ଚାଲ ବାହାର କରିବି।
ଏସ୍ 5 କେତେ ହେବ ନା ଏନ୍ ଜାଗାରେ 5 ପକେଇଲେ 5 ଗୁଣନ ଏନ୍ରୁ 1 କଲେ କେତେ? 5ରୁ 1 କଲେ 4 ବାଇ 2, 20 ବାଇ 2 ମାନେ କ'ଣ 10 ଆସିବ। ତାପରେ ସେ 4 ବାହାର କର। 4 ଗୁଣନ 4 କଲେ 3 ବାଇ 2, ତାପରେ 12 ବାଇ 2 ମାନେ କେତେ ଆସିବ? 6 ଆସିବ। ହେଲା, ଲାଷ୍ଟ ଦୁଇଟା ଫେଡ଼ି ଦିଅ। ହେଲା, ମୁଁ କ'ଣ କହିଥିଲି ତମକୁ? ଟି 5 ମାନେ କେମିତି ବାହାର କରିବ ନା ଏସ୍ 5 ଫେରଣ ଏସ୍ 4 କଲେ ତମକୁ ଟି 5 ମିଳିବ। ତ ଏସ୍ 5 ହେଉଛି 10, ଏସ୍ 4 ହେଉଛି କେତେ? 6, 10 6 ହେଲେ କେତେ? 4। ଆନ୍ସର ହେଉଛି ଅପସନ୍ ସି। ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଏପିର ପ୍ରଥମ ପଦ 7, ସାଧାରଣ ଅନ୍ତର -4 ହେଲେ ଟି ଏନ୍ କେତେ? ଟି ଏନ୍ ସୂତ୍ର ହେଉଛି ପିଲାମାନେ a plus n minus 1 into d, a plus n minus 1 into d। ହେଲେ ଏ ଜାଗାରେ କେତେ ପଡ଼ିବ ଆମର? 7, ଏନ୍ ମାଇନସ୍ 1 ମାନେ ପ୍ଲସ୍ ଏନ୍ ମାଇନସ୍ 1 ଏନ୍ ମାଇନସ୍ 1 ରଖ। ସେ ଟି ଏନ୍ ପଚାରିଛି ନା, ଇଣ୍ଟୁ ଡି, ଡି ମାନେ କ'ଣ -4। ଏଇଟା ତମର ଏନ୍ ରହିଯିବ ଯେମିତି ହେଲେ ବି, ଏନ୍ କଟିବନି। କ୍ୱେଶ୍ଚିନ୍ ଭୁଲ ଅଛି। ହେଲା, କ୍ୱେଶ୍ଚିନ୍ ଭୁଲ ଅଛି ଏଠି। ଟି ଏନ୍ ନ ଦେଇ କ'ଣ ଟି ଏନ୍ ଜାଗାରେ କିଛି ଗୋଟେ ସଂଖ୍ୟା ଦେବା କଥା, ଦେଲେ ଉତ୍ତର ହେଇଥାନ୍ତା। ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି। 15 27ର ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକ ଠିକ୍ ମଝିରେ କିଏ ଅଛି? 15 27ରେ କ'ଣ କରିବ? 15 27 ମିଶା ତ ଦୁଇରେ ହରଣ କରିଦେବ। ହେଲେ 15 27 ମିଶା 7 5 12, 2 ରଖି 2, ଏଇଟା 42 ଆସିବ। 42 ବାଇ 2 ମାନେ କେତେ? 21 ଆସିଲା ଆନ୍ସର ଅପସନ୍ ସି। ହେଲା, 15 27 ମିଶିଲେ 42, ତାକୁ ତମେ ଦୁଇ ହରଣ କରିବ କହିଲେ 21। ତାପରେ a plus b comma x comma a minus b ଏପିରେ ଥିଲେ ଏକ୍ସର ମୂଲ୍ୟ କେତେ, ମାନେ ମଝିରେ କେତେ ପଚାରିଛି, ତାର ତ ସମାନ୍ତର ମଧ୍ୟ କେତେ ପଚାରିଛି। ତମେ କ'ଣ କରିବ? ପ୍ରଥମ ଶେଷ ମିଶେ ତ ଦୁଇ ହରଣ କରିଦେବ। ବା ତମେ ଦେଖୁଥିବ ଜାଣିପାରୁଛ କି ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି, ତ ମଝିରେ କିଏ ରହିବ? ଏ ରହିବ ନା, କାରଣ ଏପଟେ ବି ଅଧିକ ଅଛି, ଏପଟେ ବି କମ୍ ଅଛି, ମଝିରେ ଏ ରହିବ। ଏକ୍ସ ଜାଗାରେ ରହିବା କଥା? ଏ ରହିବା କଥା, ତ ଆନ୍ସର ଅପସନ୍ ବି ହେବ। ଏମିତି କର, କିମ୍ବା ତମେ ଏ ପ୍ଲସ୍ ବି କୁ ଏ ମାଇନସ୍ ମିଶେଇକି ଦୁଇ ହରଣ କଲେ ମଧ୍ୟ ସେଇ ତମକୁ ଏ ଏକା ମିଳିବ। ଏକ ସମାନ୍ତର ପ୍ରଗତିରେ ଥିବା ଗୋଟେ ଅନୁକ୍ରମର ପ୍ରଥମ ପଦ 4, ଶେଷ ପଦ 76, ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି ବାହାର କର। ତା ଭିତରେ ତିନିଟା ମଧ୍ୟକ ଅଛି, ତ କ'ଣ କରିବ? ଫାଷ୍ଟ ତମେ ଏଥିରେ ଫେଡ଼ି ଦିଅ। 76 4 ଗଲେ କେତେ? 72 ବାଇ ତିନିଟା ମଧ୍ୟକ କଲେ ତମେ କ'ଣ 4 ହରଣ କରିବ। 4 ହରଣ କଲେ କ'ଣ ହେବ ଆମର? 4 1 4, ଆଉ ହେଲା 32, 4 ଅଷ୍ଟା 32, ମାନେ 18 ଆସିଲା। ହେଲା, ତ ପ୍ରଥମ ମଧ୍ୟ କ'ଣ କରିବ? ଆମର ପ୍ରଥମ ପଦ 4, ତ 4ରେ ତମେ ସାଧାରଣ ଅନ୍ତର ମିଶାଇ ଦେବ, 18 ମିଶାଇ ଦେବ। 18 4 କେତେ? 22। ତ ପ୍ରଥମ ମଧ୍ୟ ମିଳିଲା ଆମକୁ 22। ତାପରେ ଦ୍ୱିତୀୟ ମଧ୍ୟ କେତେ ମିଳିବ? 22ରେ ପୁଣି 4 ମିଶାଇ ଦେବ, ସରି, 22ରେ ପୁଣି ସାଧାରଣ ଅନ୍ତର 18 ଅଛି ନା, ତ 18 ମିଶାଇ ଦିଅ। 22 18 ମାନେ କେତେ? 2 1 3, 40। ତ ଦ୍ୱିତୀୟ ମଧ୍ୟ ଆମକୁ କ'ଣ ମିଳିଲା? 40 ମିଳିଲା। ତୃତୀୟ ପଚାର, ତାହେଲେ ତମେ କ'ଣ 40ରେ ଆଉ ଡି ମିଶାଇ ଦେବ। ଡି ମାନେ କ'ଣ? 18। 40 18 ମିଶାଇଲେ କେତେ? 58। ଏମିତି ହେଇଥାନ୍ତା ଆଉ ହେଲା। ବଟ୍ ସେ ଦ୍ୱିତୀୟ ପଚାର, ତାହେଲେ ଆମ ଦ୍ୱିତୀୟ କେତେ ଆସିଲା? 40 ଆସିଲା। ଚାଲ ନେକ୍ସଟ। ଗୋଟେ ଏପିରେ ଟି 4 ଦେଲା 13, ଟି 7 ଦେଲା କେତେ? 22, ଟି 9 ପଚାରିଲା। ଏଟା ସେମିତିଆ କରିବ ଯେମିତି ଆମର ଟି 10 ଦେଇଥିଲା, ଟି 3 ଦେଇଥିଲା, ଟି 13 ପଚାରିଲା, ଠିକ୍ ସେମିତିଆ କରିବ। ଆଗରୁ ପୂର୍ବରୁ ବତେଇ ସାରିଛି ମୁଁ। ମାନେ ଫାଷ୍ଟ ଟି 4 ସୂତ୍ରରେ ପକେଇବ, a plus 4 minus 1 ମାନେ a plus 3 d is equal 13। ତାପରେ ଏଇଟା କ'ଣ ଆସିବ ନା ଏ ପ୍ଲସ୍ ଆମର କ'ଣ ଆସିବ? 6 d is equal 22 ଆସିବ। ତାପରେ ସେଥିରେ ଫେଡ଼ି ଫେଡ଼ିଲେ ତମର ଡି ଆସିବ। ଡିର ମୂଲ୍ୟ ହେଲା ପରେ ଯେକୌଣସି ଗୋଟେ ସମୀକରଣ ପକେଇ ତମେ ଏ ବାହାର କରିବ। ଡି ଜାଣିଦେଲ, ଏ ଜାଣିଦେଲ, ତାପରେ ଟି 9 ପକେଇଦେବ ଆଉ ହେଲା କି। ତ ଏଇଟା ଯେମିତି, ଏଇଟା ବି ଠିକ୍ ସେମିତିକା ଦେଇଛି, ଆଉ ମୁଁ କହୁନି ଦୁଇଟା ହେଲା, ଆଗରୁ କହିସାରିଛି। ଏଇଟା ନମ୍ବର ଗୋଟେ ଏପିରେ ଟି 2 ଠାରୁ ଟି 7 20 ଅଧିକ ହେଲେ ଏପିର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କେତେ କ'ଣ କରିବା ନା ଟି 2ରୁ ଟି 7 ପର୍ଯ୍ୟନ୍ତ 7ରୁ 2 କଲେ କେତେ? 5। ଏ 5 କୋଉଥିରେ ହରଣ କରିବ? 20 ଦେଇଛି ନା, ତ 20 ହରଣ କରିଦେବ। 20 5 ମାନେ 4, ତ ତା ସାଧାରଣ ଅନ୍ତର ହେଉଛି 4। ସରିଲା ତ ଏତିକି। 107 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି ନ ହେଲେ ଏକ୍ସର ମାନ କେତେ? ଏକ୍ସ ଏବଂ ଆଉ ଗୋଟେ କ'ଣ ଅଛି? 7, ମଝିରେ 9 ଅଛି, ତ 7 9 2 ଅଧିକ ନା, 9 ରହିଲେ 11, ତ ଏକ୍ସ ଜାଗାରେ 11 ପଡ଼ିବ। 2p plus 1 13, 5p minus 3, ତିନୋଟି କ୍ରମିକ ପଦ ହେଲେ ପିର ମୂଲ୍ୟ କେତେ? ତାପରେ ତମେ କ'ଣ କରିବ? ତିନିଟା କ୍ରମିକ ପଦ ଯାହା, 13ଟା ସମାନ୍ତର ମଧ୍ୟକ ସେଇଆ, ବା ତିନିଟା ସମାନ୍ତର ପଦ ଦେଲେ ସେଇଆ ଆଗା। ତ ପ୍ରଥମକୁ ଶେଷ ମିଶାଇଲେ ଆମକୁ କ'ଣ ମିଳିବ? ବା ପ୍ରଥମ ଶେଷ ମିଶିକି ଦୁଇ ହରଣ କଲେ ଆମକୁ ଏଇଟା ମିଳିବ। ହେଲା କି? ତ ପ୍ରଥମ ଆମର କ'ଣ ଅଛି? 2p plus 1 ଅଛି। 2p plus 1, ଶେଷରେ କ'ଣ ଅଛି ନା 5p minus 3 ଅଛି। ବାଇ 2 କଲେ ଆମକୁ କ'ଣ ମିଳିବ? ମଝି ପଦ କେତେ? 13। ହେଲା କି? Implies 2p plus 5 ମାନେ କ'ଣ? 7p। ଇଏ 1 ମାଇନସ୍ 3 ମାନେ କ'ଣ? Minus 2 by 2 is equal କେତେ? 13। ବାଇ 2 କାହିଁ କରିବ? ତିନି ଦୁଇଟା ନେଇ ସେପଟେ 1300 ଗୁଣ କଲେ 26 ହେଇଯିବ। ତାହେଲେ 7p is equal କ'ଣ ନା 26ରେ 2 ମିଶିଲେ ତ 28। ତାହେଲେ ପି is equal କ'ଣ? 28 ବାଇ 7 ମାନେ 4 ଆଉ। ତ ପିର ମୂଲ୍ୟ ମିଳିଲା କେତେ? 4। ଏକ ଏପିରେ ପ୍ରଥମ ପଦ 100, ସାଧାରଣ ଅନ୍ତର -1 କଲେ 100ତମ ପଦଟି କେତେ? ପ୍ରଥମ ପଦ 100, ଏଇଟା ମୁଁ କରିସାରିଛି। ଏକ କମି କମି ଆସି ଲାଷ୍ଟ 100 ନମ୍ବର କେତେ ତମକୁ 1 ମିଳିବ। ଆଉ ଏଥିରେ ଟି 7 ଦେଲା, ଟି 18 ଦେଲା, ପଚାରିଲା ସାଧାରଣ ଅନ୍ତର କେତେ? ଆ ପାଇଁ ତମେ ସାଧାରଣ ଅନ୍ତର ପାଇଁ ତମେ କେମିତି ନା ଡାଇରେକ୍ଟ କରିପାରିବ। କେମିତି ଡାଇରେକ୍ଟ କରିବ? ମୁଁ କହିଥିଲି 42ରୁ 20 ପଡ଼ିଲେ 22, 18ରୁ 7 ପଡ଼ିଲେ କେତେ?
11, ତ 22 11, ତାମାନେ ଉତ୍ତର 2। ଏଇଟା ବି କରିସାରିଛି ଅଲରେଡ଼ି ମୁଁ ଏ ନମ୍ବରଟା। ଏପରେ ପ୍ରଥମ ପଦ 3, ସାଧାରଣ ଅନ୍ତର 4, ଏନ୍ 10 ହେଲେ ଏସ୍ ଏନ୍ କେତେ? ଏସ୍ ଏନ୍ ସୂତ୍ର ପକେଇ ଦିଅ। ଏସ୍ ଏନ୍ ସୂତ୍ର କ'ଣ ଆମର କି n by 2 whole into 2a, ଏବଂ ଏନ୍ ଜାଗାରେ ସେ 10 ଦେଇଛି ମଧ୍ୟ, ହେଲା। ଫାର୍ଷ୍ଟ ସୂତ୍ର ଲେଖୁଛି ଦେଖ, whole into 2a plus n minus 1 into d। ଏଇଟା ସୂତ୍ର। ତ ଏନ୍ ବାଇ 2, ଏନ୍ ଜାଗାରେ 10 ଅଛି, 10 ବାଇ 2 ମାନେ କେତେ? 5 ମିଳିବ, ଗୁଣନ 2a। 2a ମାନେ କ'ଣ? 2a ମାନେ 2 ଗୁଣନ ଏ ଜାଗାରେ କେତେ? 3 ଅଛି, ତ 2 3 6, ମିଶାଣ ଏନ୍ ମାଇନସ୍ 1, ହେଲେ ଏନ୍ ଜାଗାରେ 10 ହେଲା, 10 ଲେଖିଲେ 9, ଗୁଣନ ଡି, ଡି ମାନେ 4, 9 ଚଉକ 36 ହେଲା, 9 ଚଉକ 36। ଏଟା ସାଧାରଣତଃ 4, ଡି ଯୋଉ 4 ଦେଇଛି, ଏବଂ ଏନ୍ ମାଇନସ୍ 1 ମାନେ କେତେ? 10 ଲେଖିଲେ 9, 9 ଚଉକ 36 ଆସିଲା। ତ 5 ଗୁଣନ 36 6 ମାନେ କେତେ? 42। କେତେ? 5 10 0 କି 1 5 20 1 21, 210। ତାମାନେ ଅପସନ୍ ସି ହେଲା ଠିକ୍ ଆନ୍ସର। ତାପରେ ଦେଖ, 2 3 5 ଡଟ୍ ଅନୁକ୍ରମରେ ଏସ୍ ଏନ୍ କେତେ ପଚାରିଲା। ଏଠି କ'ଣ ପଚାରିଲା? S N. ତ ପ୍ରଥମ ପଦ ହେଲା ଆମର 2, ସାଧାରଣ ଅନ୍ତର କେତେ? ସବୁଥିରେ 1 1 ଅଛି। ଏସ୍ ଏନ୍ ପଚାର, ସୂତ୍ର ପକାଇ ଦିଅ, n by 2 whole into 2a, ତାମାନେ ଏ ଜାଗାରେ 2 ଅଛି, ତ 2 ଦୁଣେ 4, plus n minus 1 into d। D ଜାଗାରେ 3 1 ହେଲେ 2, 4 3 2, ମାନେ ସବୁଥିରେ କ'ଣ, ସରି, 3 1 3 2 ହେଲେ 1, 4 3 ହେଲେ 1 1 ଆଉଛି, ତ 1 ପକେଇଲେ ଏନ୍ ବାଇ 2, ଆଉ ସେ ଭିତରେ ଆମର କ'ଣ ରହିବ? 4 C plus n minus 1 ରହିବ, ହେଲା। ତ 4 କଲେ 3, ତ ରହିଲା ଆମର କ'ଣ? N by 2 whole into n plus 3 ରହିବ, n by 2 whole into n plus 3, ଯେଉଁଟାକି ଆମର ଅପସନ୍ ଏ ରେ ଅଛି। ତ ଇଏ ହେଇଗଲା ଆମର ଠିକ୍ ଆନ୍ସର, ସରିଲା। ତାପରେ ତମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି କହିବାର ଅଛି। ତମର ଏକ୍ସରସାଇଜରେ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ଟାକୁ ଏକ୍ଜାମରେ ସର୍ଟ ଆକାରରେ ପକାଇଦେବ। କ'ଣ ସର୍ଟ ଆକାରରେ ପକାଇବ ନା, ଏମିତି ପ୍ରଶ୍ନ ଦେଇଦେବ ତମ ଏକ୍ଜାମରେ, କେପିର TP is equal to Q ଦେଇଛି ଆଉ TQ is equal to P ଦେଲା, ତାହେଲେ ଏ ପ୍ରମାଣ କରିଲେ କହିବନି ସେ, ତାହେଲେ TM is equal to କେତେ? TM is equal କେତେ ଅପସନ୍ ଦେଇଦେବ। ଏଇଟା ଦେଇନଥିବ, ଏଇଟା କ'ଣ ସେ କୋଉଟା ଅପସନ୍, ମାନେ ତମେ ତ P minus Q plus M, P plus Q plus M, P minus Q minus M, ନା କ'ଣ ନା P plus Q minus M। ତମେ ଏଇଟା ଲେଖିବ, ଏଇଟା ଯୋଉଟା ସେଟା ଲେଖିବ, ହେଲା। ତାମାନେ ପୁଣି ଥରେ କହୁଛି, ଯଦି ଦେଲା ଆମର କ'ଣ TP is equal to ଦେଲା Q, TQ is equal ଦେଲା P, ପଚାରିଲା TM କେତେ, ତମେ ଆନ୍ସର କ'ଣ ଲେଖିବ ନା ଟି, ସହିତ ଆନ୍ସର କ'ଣ ଲେଖିବ ତମେ? ପି ପ୍ଲସ୍ କ୍ୟୁ, ମାନେ ଏଥିରେ ମିଶାଇଦେବ, ସେଥିରେ କ'ଣ କରିବ ତମେ? ଏମ୍ ଫେଡ଼ିଦେବ। ହେଲା, ସେଥିରୁ ଏମ୍ ଫେଡ଼ିଦେବ, ବାସ୍ ସେତିକି, ଆଉ କିଛି ନାହିଁ। ଓକେ, ତାପରେ ତମର ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ପଚାରିଦେବ ସେ କ'ଣ ଲାଷ୍ଟ ଦେଖ, 28 ନମ୍ବରଟା, 28 ନମ୍ବର ଦେଖ। 28 ନମ୍ବର ଆମର କ'ଣ, ଟିକେ ଥିକନେସ୍ ଦେଉଛି ବ୍ରଶଟାକୁ। ୟେସ୍, ଏସ୍ ଏମ୍ ଦେଲା ଏନ୍, ଏସ୍ ଏନ୍ ଦେଲା ଏମ୍, ସେଟା କ'ଣ TP Q, TQ is P, ସେଟା ହେଲା। ଏଟା ଏସ୍ ଏ ଦେଲା, S M is N, S N is M, ତାହେଲେ ଏସ୍ ଏମ୍ ପ୍ଲସ୍ ଏନ୍ କେତେ? ତମେ କ'ଣ ଲେଖିବ ନା ଖୋଜିବ ମାଇନସ୍ ଏମ୍ ପ୍ଲସ୍ ଏନ୍ କୋଉଠି ଅଛି, ଯୋଉଟା ଅଛି ସେ ଆମ ଉତ୍ତର ହବ, ବୁଝିଲ? ଏ ପ୍ରକାରର ଆଉ ମୁଁ ତମର କ୍ୱେଶ୍ଚିନ୍ ଗୋଟେ ପଳେଇ ଆସିବ ତମର, ମନେ ରଖ କ'ଣ ଆସେ ଜାଣିଛ ନା, ଦେଇଦେବ ମନେକର S 10 is equal to S 20 ବା ଏସ୍ 20, ତାହେଲେ ଏସ୍ 30 କେତେ? ଏମିତି ଏମିତି ପ୍ରଶ୍ନ ପଳେଇ ଆସିବ, ମନେ ରଖ। S 10 is equal to S 20 ହେଲେ ଏସ୍ 30 କେତେ? ତମେ କ'ଣ କରିବ? S 30 is equal to 0 ହେଲା। ସେ କୁଆଡ଼େ ପଚାରିବ ନା ଏ 10 20 ମିଶେଇ 10 20 30, ତେଣୁ ଏସ୍ 30 ପଚାରିଲା ସେ ତମର ଶୂନ ହେଇଯିବ, ହେଲା। ସେମିତି S 5 is equal to S 15, ତାହେଲେ ଏସ୍ 20 କେତେ? ତମେ ଜାଣିଛ 5 15 ମିଶିଲେ 20, ତେଣୁ ଏସ୍ 20 ପଚାରିଲା ମାନେ ସେ ଶୂନ ସହ ସମାନ ହେଇଯିବ, ହେଲା। ଏସବୁ ଜିନିଷ ଭିତରେ ମନେ ରଖ। ତାପରେ ତମ ପଢ଼ାର ଅଛି ସମାନ୍ତର ମଧ୍ୟକର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତମ ପଢ଼ାର ଅଛି। ଏବେ ଦେଖ, ସମାନ୍ତର ମଧ୍ୟକର ତମର ଏମିତି ପିଲାମାନେ ପ୍ରଶ୍ନ ଆସିଯିବ କି 1 ବାଇ 1 ଗୁଣ 2 ମିଶାଣ 1 ବାଇ 2 ଗୁଣ 3 ମିଶାଣ 1 ବାଇ 3 ଗୁଣ 4, ଏମିତି କରି କରି ଏନ୍ ତମ ପଦର ଯୋଗଫଳ, ଏନ୍ ତମ ପଦର ସମଷ୍ଟି ବା ଏନ୍ ତମ ପଦର ଯୋଗଫଳ, ତା ପାଇଁ ତମେ କ'ଣ ଲେଖିବ? ସୂତ୍ର ହେଉଛି n by n plus 1, ହେଲା। କୋଉଠି ସୂତ୍ରଟା? ଏଠି ଅଛି, n by n plus 1, ଠିକ୍ ଅଛି ନା? 1 by 1 into 2 plus 1 by 2 into 3 plus dot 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 dot, NT ପଦର ସମଷ୍ଟି ବା ଏନ୍ ତମ ପଦର ଯୋଗଫଳ, ତାହେଲେ ତମେ କ'ଣ ଲେଖିବ? N by n plus 1, ଇଏ ହେଉଛି ଉତ୍ତର, ହେଲା। ତାପରେ ତମର ଏମିତି ବି କ୍ୱେଶ୍ଚିନ୍ ଆସିପାରିବ ପରୀକ୍ଷାରେ। ଏଇଟା ଜାଣ ସମସ୍ତେ, ଗଣ ସଂଖ୍ୟାର ସମଷ୍ଟି 1ରୁ ଏନ୍ ପର୍ଯ୍ୟନ୍ତ, ତାର ସୂତ୍ର ହେଉଛି n into n plus 1 by 2। ତାପରେ ଏଇଟା ମନେ ରଖ, ହେଲା କି? ଏନ୍ ସଂଖ୍ୟକ ଆମର ଏମିତି ପଦ ଯଦି 1, 3, 5, 7 ଏମିତି ଅଛି, ମାନେ ଅଯୁଗ୍ମ, ଏନ୍ ସଂଖ୍ୟକ ଅଯୁଗ୍ମ ପଦର ସମଷ୍ଟି ସୂତ୍ର ହେଉଛି କ'ଣ? ଏନ୍ ସ୍କୋୟାର, ମନେ ରଖିଦିଅ, ହେଲା। ତା ସୂତ୍ର କ'ଣ? ଏନ୍ ସ୍କୋୟାର। ଯଦି ଯୁଗ୍ମ ସଂଖ୍ୟକ ମାନେ ପଚାରିଲା, ଯଦି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣ ସଂଖ୍ୟାର ସମଷ୍ଟି ପଚାରିଲା, ଯେମିତି 2, 4, 6, 8 ଏମିତି କରିକି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟି ପଚାରିଲା, ତାପରେ ତା ପାଇଁ ସୂତ୍ର ହେଉଛି କ'ଣ? N into n plus 1 ହେଲା, n into n plus 1। ମନେ ରଖ, ଅଯୁଗ୍ମ ସଂଖ୍ୟା ପାଇଁ ତମେ ଏନ୍ ସ୍କୋୟାର କରିବ, ଯୁଗ୍ମ ସଂଖ୍ୟା ପାଇଁ ତମେ କ'ଣ n into n plus 1 କରିବ। ସୂତ୍ର, ଏ ସୂତ୍ର ମନେ ରଖ, ସୂତ୍ର ଭୁଲିବନି। ଡାଇରେକ୍ଟ ସୂତ୍ର ଡାଇରେକ୍ଟ ସିଧାସଳଖ ପଚାରି ଦେବ ସେ, ହେଲା କି? ତାପରେ ଏଇଟା ଗୋଟେ ଦେଖ, ଏଇ ଜିନିଷଟା ମାନେ 1, 2, 3 ମିଶାଣ ଡଟ୍ ଡଟ୍ କରିକି ଏନ୍ ପର୍ଯ୍ୟନ୍ତ ସିଗ୍ମା ହେଲା, ସେ ପର୍ଯ୍ୟନ୍ତ ସିଗ୍ମା ଏନ୍ର ମୂଲ୍ୟ କେତେ? ସିଗ୍ମା ଏନ୍ ଅର୍ଥ ତମେ କ'ଣ ବୁଝିବ କି ପ୍ରଥମ ଏନ୍ ସଂଖ୍ୟା ଗଣ ସଂଖ୍ୟାର ସମଷ୍ଟି ଏବଂ ତା ସୂତ୍ର ହେଉଛି କ'ଣ ଆମର ଏଇଟା n into n plus 1 by 2। ତାପରେ ତୁମକୁ ଏମିତି ପଚାରି ପାରିବ କି ଗଣ ସଂଖ୍ୟାର ବର୍ଗର ସମଷ୍ଟି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର କରି ଏନ୍ ସ୍କୋୟାର ପର୍ଯ୍ୟନ୍ତ। ତାକୁ ଲେଖିଲେ ଆମେ କ'ଣ ଲେଖିବା? ସିଗ୍ମା ଏନ୍ ସ୍କୋୟାର ଲେଖିବା ଏବଂ ଇଏ ହେଉଛି ତା ସୂତ୍ର। ସୂତ୍ର ମନେ ରଖ, ସୂତ୍ର ଭୁଲନି, n into n plus 1 whole into 2n plus 1 by 6। ତାପରେ ଗଣ ସଂଖ୍ୟାର ଘନର ସମଷ୍ଟି, ଯେଉଁଟାକି 1ର କ୍ୟୁବ୍, 2ର କ୍ୟୁବ୍, 3 କେମିତି କରି ଏନ୍ କ୍ୟୁବ୍ ପର୍ଯ୍ୟନ୍ତ, ତାକୁ ଲେଖିଲେ ଆମେ କ'ଣ ଲେଖିବା ନା ସିଗ୍ମା ଏନ୍ କ୍ୟୁବ୍ ଲେଖିଦେବା ଏବଂ ତା ସୂତ୍ର ହେଉଛି କ'ଣ? N into n plus 1 whole square by 2। ଏ ସୂତ୍ର ତିନିଟା ମନେ ରଖ, ସୂତ୍ର ଯାକ ଭୁଲିବ ନାହିଁ, ଭୁଲିବ ନାହିଁ, ହେଲା। ତାପରେ ଏଥିରୁ ଦେଖ, ତମର ମୁଁ କେତେଟା କହିବି। ଏଇଟା 1 ବାଇ 15 ଗୁଣ 16, ତମେ କ'ଣ ଲେଖିପାରିବ ନା 1 ବାଇ 15 ଫେରଣ 1 ବାଇ 16, ଏମିତି କରିପାରିବ। ଏ ଜିନିଷ ମନେ ରଖ। ସେମିତି 1 ବାଇ 12 ଗୁଣନ 11 ଦେଇଛି, ଆକୁ ତମେ କ'ଣ କରିବ? 12 ଗୁଣ 11 ମାନେ ଫାଷ୍ଟ ମନେ ରଖ, ସାନ ସଂଖ୍ୟା ଲେଖୁଥିବ ପ୍ରଥମେ, ବଡ଼ ସଂଖ୍ୟା ପରେ ଲେଖିବ। ପରେ ମାନେ 11 ବାଇ 1 ବାଇ 12 ହେଲା। ସାନ ସଂଖ୍ୟା ପ୍ରଥମେ ଫେରଣ କରି 1 ବାଇ 12 କରିବ। ସାନ 11ଟା ସାନ, 12ଟା ବଡ଼, ତେଣୁ ଏମିତି କରିବ। ଏଠି ସେମିତି କେମିତି ଥିଲା? 15 16 ଭିତରେ ସାନ କି 15, ତେଣୁ ପ୍ରଥମେ 1 ବାଇ 15 ଲେଖିଲେ, ତାପରେ 1 ବାଇ 16 ଗଲେ। ବୁଝିଲ ନା? ଏମିତି କରାଯାଏ। ତାପରେ ନେକ୍ସଟ ସିଟା ଦେଖ, 1 by n into n plus 1 ହେଲେ କ'ଣ? ଏଠି ଆମର ସବୁଠୁ ସାନ ହେଉଛି ଏନ୍, ତାପରେ ଏନ୍ ପ୍ଲସ୍ 1 ବଡ଼ ନା, ତମେ 1 ବାଇ ଏନ୍ କରିବ ମାଇନସ୍ 1 ବାଇ ଏନ୍ ପ୍ଲସ୍ 1 କରିବ। ଏଠି ସେମିତି 1 ବାଇ ଏନ୍ ମାଇନସ୍ 1 ବାଇ ଏନ୍ ପ୍ଲସ୍ 1। ଖାଲି ଆଗ ପଛ କରୁଛି। ଏନ୍ ଏନ୍ ପ୍ଲସ୍ 1 ଦେଇଥିଲା, ଏଠି କ'ଣ ଏନ୍ ପ୍ଲସ୍ 1 ଇଣ୍ଟୁ ଦେଲା। ଯେତେ ତମେ ବୁଲେଇ କନଫ୍ୟୁଜ୍ ଦେଲେ ମଧ୍ୟ ତମେ କ'ଣ କରିବ? ପ୍ରଥମେ ସାନଟା ଲେଖୁଥିବ, ଫେରଣ କରି ବଡ଼ଟା କରୁଥିବ। ସରିଲା। ଓକେ, ଆଉ ଏ ଭିତରେ ସେମିତି କ'ଣ ଇମ୍ପୋର୍ଟାଣ୍ଟ ଅଛି? ୟେସ୍। 2 ନମ୍ବର ଦେଖ। 2 ନମ୍ବର କ'ଣ ଅଛି ଆମର ନା 1 ବାଇ 1 ଗୁଣ 2 ମିଶାଣ 1 ବାଇ 2 ଗୁଣ 4 ମିଶାଣ 1 ବାଇ 3 ଗୁଣ 4 କରି 20 ପଦ ପଚାରିଛି। ତମ ସୂତ୍ର ଶିଖେଇଥିଲେ ଏନ୍ଟି ପଦର ଯୋଗଫଳ କ'ଣ ହେବା ପାଇଁ? ଏମିତି ଥିଲେ 1 ବାଇ 1 ଗୁଣ 2 ଆରମ୍ଭ ହେବ ଏନ୍ଟି ପଦ ପର୍ଯ୍ୟନ୍ତ। ତାହେଲେ ସୂତ୍ର ହେଉଛି n by n plus 1, n by n plus 1 ନା? ତ ଏଠି ଏନ୍ ଜାଗାରେ 20 ଅଛି, ତ 20 ବାଇ 21 ହେବ ତମ ଆନ୍ସର ଏଠି। ସେମିତି ସେକେଣ୍ଡଟା ଦେଖ, 1 ବାଇ 5 ଗୁଣ 6 ମିଶାଣ 1 ବାଇ 6 ଗୁଣ 7 ମିଶାଣ 1 ବାଇ 7 ଗୁଣ 8 ଡଟ୍ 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 16ଟି ପଦ ପର୍ଯ୍ୟନ୍ତ ଯୋଗଫଳ। ତମେ ଏଠି ବି କ'ଣ କରିବ? ଯଦି 16 ବାଇ 16 ମିଶାଣ 1 କରି ମାନେ 17 କରିଦେବ, ତାହେଲେ ଉତ୍ତର ଭୁଲ ହେଇଯିବ। କାହିଁକି ଏଇଟା ହେବନି? କାହିଁ ଏଠି ତମର 1 ବାଇ 1 ଗୁଣ 2ରୁ ଆରମ୍ଭ ହେଇନି। ମୁଁ କ'ଣ କହିଥିଲି? ଯଦି 1 ବାଇ 1 ଗୁଣ 2ରୁ ଆରମ୍ଭ ହେଉଛି, ତାହେଲେ ତମେ ଏନ୍ ବାଇ ଏନ୍ ପ୍ଲସ୍ 1 ସୂତ୍ର ପକେଇଲେ ଉତ୍ତର ହେବ। ଯଦି ସେମିତି ହେଇନି, ତାହେଲେ ତମେ କ'ଣ କର ଶୁଣ, ମୁଁ ତମକୁ ଶିଖଉଛି ଏବେ। ସମାନ 16 ନମ୍ବରରେ କେଉଁ ପଦଟା ରହିବ ତମେ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବ ନା ପ୍ରଥମ ପଦରେ ଆମର ହେଲା 1 ବାଇ 5 ଗୁଣ 6। କେମିତି 5 ହେଲା ଏଠିରେ ନା ମୁଁ ତ ପଦ କହିଲି ପ୍ରଥମ ପଦ, କିନ୍ତୁ ଅଛି କ'ଣ 5 ଗୁଣ 6 ଅଛି। ତ କେମିତି ହେଇଛି ନା 1ରେ 4 ମିଶିଲେ ଆମର 5 ଆସିଥିଲା, 4 ମିଶିଲେ 5 ହେଲା। ଦ୍ୱିତୀୟ ପଦ ସେମିତି, ଦ୍ୱିତୀୟ ପଦ ମାନେ କ'ଣ 2, କିନ୍ତୁ ସେଥିରେ କ'ଣ 4 ମିଶିଲେ 6 ହେଇଥିଲା। ସେମିତି 16ତମ ପଦ କ'ଣ ହବ? 16ତମ ପଦ ମାନେ 16, ସେଥିରେ 4 ମିଶେଇ ଦିଏ, ତାମାନେ 20 ନା? ତାମାନେ ଆମର 16ତମ ପଦ କ'ଣ ହେଇଥିଲା? 1 ବାଇ 20 ଗୁଣନ 21 ହେଇଥିବ। କିଏ ସମାନ 16 ନମ୍ବରରେ ସେ ଥିବ, 1 ବାଇ 20 ଗୁଣନ 21 ଥିବ 16 ନମ୍ବରରେ ହେଲା। ତାପରେ ଏବେ ଆମେ କ'ଣ କରିବା? ପୁରା ସବୁ ଜାଗାର ସମଷ୍ଟି ବାହାର କରିବା। ଟୋଟାଲ ସମଷ୍ଟି ପାଇଁ ତମେ କ'ଣ କରିବ ନା 1 ବାଇ 5 କରିବ, ଫେଡ଼ାଣ 1 ବାଇ 21 କରିବ, ବାସ୍ ଇଏ ତମ ଉତ୍ତର ହେଇଯିବ। 1 ବାଇ 5 ଫେଡ଼ାଣ 1 ବାଇ 21। ତ 21 ପଞ୍ଚା କେତେ? 5 5, 5 ଦୁଣେ 10, 105। ସେ ପରେ 21 ଫେଡ଼ାଣ 5ରେ 21ରେ 5 ହେଲେ କେତେ? 16 ନା? ୟେସ୍, 16 ବାଇ 105 ହେବ ତମର ଉତ୍ତର। ଏ ପ୍ରକାର ଆନ୍ସର ହେବ। ଠିକ୍ ଅଛି। ତ ସମାନ୍ତର ମଧ୍ୟକର ବି ତମକୁ ଶିଖେଇଦେଲି, ମାନେ ସମାନ୍ତର ମଧ୍ୟକ ନାହିଁ ତ ଅନ୍ତର ସୂତ୍ର, ଅନ୍ତର ସୂତ୍ରର ବିଭିନ୍ନ ପ୍ରକାର ସବୁ କ୍ୱେଶ୍ଚିନ୍ ତମକୁ ଶିଖେଇଲି। ଆଉ ୟା ପୂର୍ବରୁ ସମାନ୍ତର ପ୍ରଗତି ହଉ, ସମାନ୍ତର ମଧ୍ୟକ ହଉ, ସବୁ ଶିଖେଇଦେଲି। ଦେଖିବ ଭିତରୁ ହିଁ ତମର କ୍ୱେଶ୍ଚିନ୍ ଆସିବ। ଆଉ ସମାନ୍ତର ପ୍ରଗତିରୁ ତମର ଆଟଲିଷ୍ଟ 6ଟା କିମ୍ବା 7ଟା କ୍ୱେଶ୍ଚିନ୍ ଆସିବ। ଆରାମସେ ତମେ ଆଟେଣ୍ଡ କରି ସବୁ ପୁରା ଫୁଲ୍ ମାର୍କ ରଖିପାରିବ। ଠିକ୍ ଅଛି, ଭଲ ପ୍ରାକ୍ଟିସ୍ କର। ଯେଉଁ ଯେଉଁ ନମ୍ବର ପଢ଼ିଲି, ଯେମିତି ପଢ଼ିଲି, ସବୁ ଯାକ ପୁରା ପ୍ରାକ୍ଟିସ୍ କରିଦେବା କଥା। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.